କୁଶଭଦ୍ରା ନଦୀରୁ ମିଳିଲା ବିରଳ କଚ୍ଛପ। ବର୍ତ୍ତମାନ ସମୟରେ ଦିନକୁ ଦିନ ସମାଜର ପରିସ୍ଥିତି ପରିବର୍ତ୍ତନ ହେବାକୁ ଲାଗିଛି। ଏହିଭଳି ସମୟରେ ଆଜି ଏକ ବିରଳ କଚ୍ଛପର ଦୃଶ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ମାର୍ଥାପୁର ଗ୍ରାମ ପଞ୍ଚାୟତ ଆଳୋଇ ମାଣିଆ ସାହିର ବାବନ ସେଠୀ ନାମକ ଜଣେ ବ୍ୟକ୍ତି କୁଶଭଦ୍ରା ନଦୀରୁ ମାଛ ଧରୁଥିବା ସମୟରେ ତାଙ୍କ ଜାଲରେ ଏହି ବିରଳ କଚ୍ଛପଟି ପଡ଼ିଥିଲା। ଏହି କଚ୍ଛପର ପିଠିରେ ଚକାନୟନର ଚିହ୍ନ ଥିବାରୁ ଚକିତ ହୋଇପଡ଼ିଥିଲେ ମାଛ ଧରାଳି। ଏହି ବିରଳ କଚ୍ଛପଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏହି କଚ୍ଛପଟିକୁ ପୂଜା ଅର୍ଚ୍ଚନା କରି ଖାଦ୍ୟପେୟ ଦେଇ ରଖିଛନ୍ତି। ଜଗନ୍ନାଥ ଧାମ ପୁରୀର ନରେନ୍ଦ୍ର ପୋଖରୀରେ ଏହି ବିରଳ କଚ୍ଛପଟିକୁ ଛାଡ଼ିବା ପାଇଁ ଗ୍ରାମବାସୀମାନେ ମନସ୍ଥ କରିଛନ୍ତି। ଆଳୋଇ ମାଣିଆ ସାହିର ରସାନନ୍ଦ ମାଣିଆଙ୍କ ନେତୃତ୍ୱରେ ବିରଳ କଚ୍ଛପଟିକୁ ଜଗନ୍ନାଥ ଧାମ ପୁରୀ ନରେନ୍ଦ୍ର ପୋଖରୀରେ ଛାଡ଼ିବାର ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ମନରେ ବହୁ ଖୁସିର ଲହରୀ ଖେଳିଯାଇଛି। ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।
ମୋ ନାଁ ବାବନ ସେଠୀ।
ଆପଣ ଯେଉଁ କଇଁଚଟି ଧରିଲେ, କେଉଁ ଜାଗାରୁ ଧରିଲେ ଆଉ କ'ଣ ପାଇଁ ଆଣିକି ଘରେ ରଖିଛନ୍ତି?
ଏ ଯାଇଥିଲି ନଈ ଖେପା ପକାଇବାକୁ ଯାଇଥିଲି, ନଈରୁ କୁଶଭଦ୍ରା ନଦୀରୁ ଧଇଲି ଆଉ ଆଣିକି ଦେଖିବା ଭିତରେ ସମସ୍ତେ ଗାଁ ଗାଉଁଲି ଡାକି ଦେଖିବା ଭିତରେ ସେଇଠୁ ଜଗନ୍ନାଥଙ୍କ ଚିହ୍ନ ଅଛି ଏମିତି, ସେଇଠୁ ରଖିକି ପୂଜାପୂଜି କରି ଆଉ ପୁରୀ ନେବା ବନ୍ଦୋବସ୍ତ ଆମେ କରୁଛୁ।
କେତେ ଦିନ ହେବ ଆପଣ ରଖିଲେଣି ତାକୁ?
2 ଦିନ ହେବ।
କ'ଣ ଦେଉଛନ୍ତି ଖାଦ୍ୟପେୟ?
ଏଇ ଦେଉଛୁ, ଅରୁ ଚାଉଳ ଦେଉଛୁ, ଛେନା ଦେଉଛୁ।
ଖାଉଛି?
ପକଉଛୁ ତ ଆମେ, ସେ ଖାଉଛି କ'ଣ କରୁଛି ଆମେ ଆଉ କେମିତି ଜାଣିବୁ?
ଠିକ୍ ଅଛି। ଗାଁ ଲୋକ କ'ଣ ସବୁ କହୁଛନ୍ତି?
ଗାଁ ଲୋକ ତ ଉତ୍ସାହିତ ଅଛି, ମାନେ ଏଠା ଜଗନ୍ନାଥଙ୍କ ଚିହ୍ନ ଅଛି ବୋଲି ସମସ୍ତେ ଆସିକି ମିଡ଼ିଆ ପିଲା ଭାଇମାନେ ଆସିକି ଫଟୋ ଉଠି ନେଇକି ଯାଇଛନ୍ତି। ତାପରେ ଅଛି ତ ଠାକୁରଙ୍କ ଇଏରେ ନେଇକି ଯିବୁ ବୋଲି ପୁରୀ ବନ୍ଦୋବସ୍ତ ଅଛି, ଆଜି ନେଇକି ଯିବୁ ବୋଲି।
କେତେବେଳେ ନେବେ?
5ଟା, 4ଟା 5ଟା ଭିତରେ ନେଇକି ଯିବୁ ବୋଲି, 6ଟା ଭିତରେ।
ଆପଣ ଗାଁ ଲୋକ ଏଥିରେ ସହଯୋଗ ଆପଣ କରୁଛନ୍ତି?
ହଁ, ଗାଁ ଲୋକ ସହଯୋଗ କରୁଛନ୍ତି।
କ'ଣ ମନ ଭିତରେ ଚିନ୍ତାଧାରା ରହିଲା ଯେ ତାକୁ ଆଣିକି ରଖିଲେ?
ଦେଖିବା ଭିତରେ ଜିନିଷଟା ଆମେ କେବେ ଦେଖିନଥିଲୁ, ଯେମିତି ଚିହ୍ନ ଦେଖିଲୁ ଜଗନ୍ନାଥଙ୍କ ଚିହ୍ନ, ଗାଁ ଲୋକଙ୍କର ଉତ୍ସାହ ହେଲା, ଇଏ କରି ନଦିଆ ଫଦିଆ ଇଏ କରି ସଂକୀର୍ତ୍ତନ କରି ଆଣିକି ରଖିଛୁ।
ମୋ ନାଁ ହେଲା ରସାନନ୍ଦ ମାଣିଆ, ଆଳୋଇ ମାଣିଆ ସାହି, ମାର୍ଥାପୁର ଜିପି, ବାଲିପାଟଣା ବ୍ଲକ।
କ'ଣ କହିବେ, ଆଜିର ଯେଉଁ ବିରଳ ପ୍ରଜାତିର କଇଁଚ ଆପଣଙ୍କ ଗାଁର ଲୋକମାନେ ଧରିଛନ୍ତି, କ'ଣ ସେ ବିଷୟରେ କହିବା ପାଇଁ ଚାହିଁବେ?
ଆମ ଗାଁର ଜଣେ ବ୍ୟକ୍ତି ନଦୀକୁ ଖେପା ପକାଇବା ସମୟରେ ସେ ବିରଳ ପ୍ରଜାତିର ଯେ କି କଶ୍ୟପ ଭଗବାନଙ୍କ ରୂପ, କଶ୍ୟପ ରୂପ ହେଇଥିଲେ। ତେଣୁକରି ସିଏ ଜଗନ୍ନାଥଙ୍କର କଶ୍ୟପ ଉପରେ ପୁରା ଜଗନ୍ନାଥଙ୍କ ଆଖି, ଚାରି ଆଖି ଦେଖାଯାଉଛି। ତେଣୁକରି ଆମ ଗ୍ରାମରେ ସେ ମାହୋଲ ସୃଷ୍ଟି ହେଇଛି ଯେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚିତ୍ର କଶ୍ୟପ ଉପରେ ଦେଖି ସମସ୍ତେ ବିଭୋର ହୋଇଛନ୍ତି, ଆନନ୍ଦ ଉପଲବ୍ଧ କରୁଛନ୍ତି। ଆମ ଗ୍ରାମର ଶୁଭ ସଂକେତ ବୋଲିକି ଆମେ ଭାବୁଛୁ। ତେଣୁକରି ଆମେ ସେ କଶ୍ୟପକୁ ପୁରୀରେ ପ୍ରଭୁଙ୍କ ପାଖରେ ନରେନ୍ଦ୍ର ପୋଖରୀରେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ତେଣୁକରି ଆମେ ସଂକୀର୍ତ୍ତନ ସହ ପ୍ରଭୁଙ୍କର ଏଇ ବିଚିତ୍ର ରୂପ ଦର୍ଶନ କରି ଆମେ ବହୁ ବିଭୋର ଲାଭ କରୁଛୁ।
ନା ବେଣୁଧର ସାହୁ, ଆଳୋଇ ମହାଜନ ସାହି।
କ'ଣ କହିବେ, ଆଜି ଯେଉଁ କଇଁଚ ଗୋଟେ ବିଚିତ୍ର
କଇଁଚ ମାଣିଆସାର ବାବନ ସେଠ ବୋଲି ଜଣେ ପିଲାଟିଏ, ସେ ନଈକି ଯାଇଥିଲା ଖେପା ପକାଇବାକୁ। ଖେପାରେ କଇଁଚଟି ପଡ଼ିଲା। ଦେଖିଲା ଆସିକୁ ଜଗନ୍ନାଥଙ୍କ ଆଖି ଚାରୋଟି ଅଛି। ସେଇଠୁ ସେ କଇଁଚଟି ଧରିକି ଆଣିକି ଘରେ ରଖିଲା। ଘରେ ରଖିଲେ ପ୍ରାୟ ମିଡ଼ିଆ ବାଲା ଆସିକି ବି ନେଇକି ଯାଇଛନ୍ତି। ଆଉ ତାଙ୍କୁ ବରାଦ କରନ୍ତି ନେଇକି ପୁରୀ ନରେନ୍ଦ୍ର ପୋଖରୀରେ ଛାଡ଼ିବେ ବୋଲି। ଆଉ
କଇଁଚ କ'ଣ ଖାଇବା ପିଇବା କ'ଣ ଦେଉଛନ୍ତି?
ଖାଇବା ପିଇବା ଖାଉଛି, ଛେନା ଖାଉଛି, ଫୁଲ ତାପରେ ପକାଇଛନ୍ତି।